ଆପଣ ଜାଣିଛନ୍ତି କି ବିରାଟଙ୍କ ବ୍ୟାଟିଂର ରହସ୍ୟ, ଯେଉଁଥିପାଇଁ ସେ ସଚିନଙ୍କ ପରି ହେବାକୁ ଯାଉଛନ୍ତି ଶ୍ରେଷ୍ଠ କ୍ରିକେଟର? ବିରାଟଙ୍କ କଭର ଡ୍ରାଇଭ ସଟ୍ କାହିଁକି ବିରଳ, ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଏକମାତ୍ର କ୍ରିକେଟର ଯିଏ ଆଖି ବନ୍ଦ କରି କରନ୍ତି ପ୍ରାକ୍ଟିସ, ସେଥିପାଇଁ ମ୍ୟାଚ୍ରେ ଦେଖାଇଥାନ୍ତି ଭଲ ପରଫର୍ମାନ୍ସ। ଭାରତୀୟ କ୍ରିକେଟର କିଙ୍ଗ ବିରାଟ କୋହଲି। କ୍ରିକେଟରେ ନିଜର ପ୍ରଦର୍ଶନ ପାଇଁ ତାଙ୍କୁ କିଙ୍ଗ କୁହାଯାଉଛି। ବିରାଟଙ୍କ ପ୍ରିୟ ସଟ୍ ହେଉଛି କଭର ଡ୍ରାଇଭ୍। ଏହି କଭର ଡ୍ରାଇଭ ସଟ୍ ପାଇଁ ସେ ପଡ଼ିଆରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଠିଆ ହୋଇଯାଇଥାନ୍ତି। ତାଙ୍କ ଖେଳ ଅନେକଙ୍କୁ ପସନ୍ଦ ଲାଗିନଥାଏ, କାରଣ ତାଙ୍କ ସ୍କୋରରେ ଏତେଟା ଚୌକା ଛକା ନଥାଏ। ସେ ଅଧିକାଂଶ ରନ୍ ସିଙ୍ଗଲ କିମ୍ବା ଡବଲ କରିଥାନ୍ତି, ଆଉ ପିଚ୍ରେ ଦୌଡ଼ି ଦୌଡ଼ି ସେ ରନ୍ ସଂଗ୍ରହ କରିଥାନ୍ତି। ଆସନ୍ତୁ ଜାଣିବା ତାଙ୍କ କଭର ଡ୍ରାଇଭ୍ ପଛର ବିଜ୍ଞାନ। ବିରାଟ କୋହଲି ତାଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 25,000 ରନ୍ କରିଛନ୍ତି। ସେଥିମଧ୍ୟରୁ ସେ 85% ରନ୍ କଭର ଡ୍ରାଇଭ୍ ମାରିଛନ୍ତି, ଅର୍ଥାତ୍ ପଡ଼ିଆର ସେ ଅଫସାଇଡ୍କୁ ବେଶୀ ବଲ୍ ଖେଳିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ବିରାଟ ଅନ୍ୟମାନଙ୍କଠାରୁ କାହିଁକି ଅଲଗା, କେମିତି ସେ ଏତେ ସଂଖ୍ୟାରେ ହାଫ୍ ସେଞ୍ଚୁରୀ ଓ ସେଞ୍ଚୁରୀ ମାରିବାକୁ ସକ୍ଷମ ହୋଇଛନ୍ତି। ଏହା ପଛରେ ଥିବା ରହସ୍ୟ ହେଉଛି ବ୍ଲାଇଣ୍ଡଫୋଲ୍ଡ ଟ୍ରେନିଂ। ଅର୍ଥାତ୍ ବିରାଟ ଯେତେବେଳେ ନେଟ୍ ପ୍ରାକ୍ଟିସ କରନ୍ତି, ସେତେବେଳେ ବୋଲର ବଲ୍ ପକାଇବା କ୍ଷଣି ସେ ନିଜ ଆଖି ବନ୍ଦ କରି ବ୍ୟାଟିଂ କରିଥାନ୍ତି। ଆଉ ଦେଖାଯାଇଛି, ଆଖି ବନ୍ଦ କରିବା ସତ୍ତ୍ୱେ ସେ ଭଲ ବ୍ୟାଟିଂ ମଧ୍ୟ କରିପାରନ୍ତି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ସେ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। ମାତ୍ର 15 ରନ୍ ପାଇଁ ସେ ଶତକରୁ ବଞ୍ଚିତ ହୋଇଥିଲେ। ସେହି ମ୍ୟାଚ୍ରେ ସେ କେବଳ କଭର ଡ୍ରାଇଭ୍ ମାରି ରନ୍ ସଂଗ୍ରହ କରିଥିଲେ। ଯଦି ସେ ଶତକ ମାରିଥାନ୍ତେ, ତାହା ହୋଇଥାନ୍ତା 48ତମ ଶତକ। ଦେଶ ଆଜି ଗର୍ବିତ ବିରାଟଙ୍କ ଭଳି କ୍ରିକେଟରଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।